ଭୁବନେଶ୍ୱରର ଲୋୟର ପିଏମ୍ଜିରେ ବିକ୍ଷୋଭ। ଅଲ୍ ଓଡ଼ିଶା ସିଆର୍ପିଏମ୍ ସିପିଏମ୍ ଆସୋସିଏସନ ପକ୍ଷରୁ ବିକ୍ଷୋଭ କରାଯାଇଛି। ସିଆର୍ପି ସିଏମ୍ ଆସୋସିଏସନ ପକ୍ଷରୁ ବିକ୍ଷୋଭ କରାଯାଉଥିବା ବେଳେ ଶହ ଶହ ଶତାଧିକ କର୍ମଚାରୀ ସାମିଲ ଅଛନ୍ତି। ତେବେ ସିଆର୍ପି ସିଏମ୍ ମାନଙ୍କୁ ମାସିକ ଭତ୍ତା ବଦଳରେ କାର୍ଯ୍ୟ ଅନୁଯାୟୀ ଇନସେଣ୍ଟିଭ ମାଧ୍ୟମରେ ପାରିଶ୍ରମିକ ଦିଆଯିବାକୁ ମିଶନ ବିଭାଗ ଚିଠି କରିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଆସୋସିଏସନ। ଇନସେଣ୍ଟିଭ ବନ୍ଦ କରାଯାଇ ମାସିକ 10,000 ଟଙ୍କା ଦେବାକୁ ଆସୋସିଏସନ ଦାବି କରିଛି। ଏନେଇ ଆସୋସିଏସନ ପକ୍ଷରୁ ଲୋୟର ପିଏମ୍ଜିରେ ହୋଇଛି ବିଶାଳ ପ୍ରତିବାଦ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ହେଉଛି ବର୍ତ୍ତମାନ, କ'ଣ ଦେଖୁଛନ୍ତି ପୁରା ଚିତ୍ର?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଦେଖୁଛନ୍ତି ବହୁ ସଂଖ୍ୟାରେ ଯେଉଁ କମ୍ୟୁନିଟି ରିସୋର୍ସ ପର୍ସନ ଯିଏ ରହିଛନ୍ତି, ସେମାନେ ଇଏରେ ରହିଛନ୍ତି, ଏଠାରେ ବିକ୍ଷୋଭ କରୁଛନ୍ତି। ସେମାନଙ୍କର ଯେଉଁ ବିଭିନ୍ନ ଦାବି ସବୁ ରହିଛି, ତାକୁ ନେଇକରି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଶେଷ କରି ତାଙ୍କର ଯେଉଁଭଳି ଭାବରେ ଇନସେଣ୍ଟିଭକୁ ବନ୍ଦ କରି ଯେଉଁଭଳି ଭାବରେ କରାଯାଇଛି, ସେ ନେଇକରି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ ପାଇଁ ମ୍ୟାଡ଼ାମ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ନମସ୍କାର। ଆମର ଏଇଟା ଆମର ଯୋଉ ଆମର ଇନସେଣ୍ଟିଭ ଦରମା, ପ୍ରଥମରୁ ଆମେ ସ୍ଥାୟୀ ଦରମା ପାଉଥିଲୁ, କିନ୍ତୁ 10 ମାସ ଆମେ ଠିକଠାକ ଦରମା ପାଇଥିଲୁ। ଏବେ 3 ମାସ ହେବ ଆମର ଇନସେଣ୍ଟିଭ ଦରମା କରାଯାଇଛି, ଯୋଉଟା ନେଇକି ଆମର ଅଲ୍ ଓଡ଼ିଶାର ସିଆରପି ସିଏମ୍ ଭଉଣୀମାନେ ଅସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଜି। ସେ ଯୋଉ ସ୍ଥାୟୀ ଦରମାଟା ଯେମିତି ଆଗରୁ ଦିଆଯାଉଥିଲା, ସେ ଦରମାକୁ ଦିଆଯାଉ। ଆମର ମାସିକ ଦରମା 18,000 ଦରମା ଆମର ସ୍ଥାୟୀ ଆମର ଦାବି ପତ୍ରରେ ରହିଛି। ଆମର 12 ଘଣ୍ଟା କାମ କରି ମଧ୍ୟ ଆମେ 2 ଘଣ୍ଟାର ମଜୁରୀ ପାଉଛୁ। ଆଜିକା ଡେଟ୍ରେ ଟଙ୍କାର ମୂଲ୍ୟ ବହୁତ ବେଶୀ। ତେଣୁକରି ଆଜି ଯୋଉ ଇନସେଣ୍ଟିଭ ଦରମା ହୋଇଯାଇଛି, ଭଉଣୀମାନଙ୍କର ଜୀବିକା ଜୀବନ ଉପରେ ବାଧାପ୍ରାପ୍ତ ହେଉଛି।
ଏଇ ଯୋଉ ଦାବିଟା ରହିଛି, ଇଏ ଆନ୍ଦୋଳନ କ'ଣ ସବୁବେଳେ ଚାଲିବ?
ନିଶ୍ଚିନ୍ତ ଭାବରେ, ଯଦି ସରକାର ଆମର ଆନ୍ଦୋଳନ ଆମେ କରୁଛୁ କ'ଣ ପାଇଁ ନା ସରକାର ଆମ କଥା ଆଜି ଶୁଣି ନାହାନ୍ତି ବୋଲି ଆମ ଆନ୍ଦୋଳନ କରୁଛୁ। ଯଦି ସରକାର ଆମର ଦାବିଟା ପୂରଣ କରିଦେବେ, ଆମେ ରାଜରାସ୍ତାକୁ ଆଉ ଆସିବୁ ନାହିଁ। ଆଉ ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ବସି ରହିବୁ।
ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆଉ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ ଆମ କଥା କିଛି ଶୁଣା ଯାଉନି।
କ'ଣ ଦାବି କ'ଣ ରହିଛି? ଆମେ ଦେଖୁଛନ୍ତି ଯେଭଳି ଭାବରେ ରହିଛି। ମ୍ୟାଡ଼ାମ, କ'ଣ ଦାବି ରହିଛି, କାହିଁକି ଆନ୍ଦୋଳନ କରୁଛନ୍ତି?
ସାର୍, ଆମର ଗୋଟିଏ ଦାବି ରହିଛି, ସରକାରଙ୍କୁ ଅନୁରୋଧ କରୁଛୁ, ଯେହେତୁ ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି, ସେ ଆମର ବକେୟା ଟଙ୍କା 10 ମାସର ସାଲେରୀ ଯାହାକି ପେଣ୍ଡିଂ ଥିଲା, ସେଇଟା ଆମକୁ ସେ ପ୍ରଦାନ କରିଛନ୍ତି। ଲଖପତି ଦିଦି ସହାୟତାରେ ସେ ଆମକୁ ଘୋଷଣା କରିଛନ୍ତି। ସେଥିପାଇଁ ବିଶ୍ୱାସ ଥିଲା ବୋଲି ଗୋଟେ ପରେ ଗୋଟେ ଲେଟର ଆସିଲା ପରେ ଆମେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଛୁ। ହେଲେ ଆମର ସେଇ ଲେଟରଟାକୁ ସେ ଅଣଦେଖା କଲେ। ସେଥିପାଇଁ ଆଜି ପ୍ରତି ସବୁ ଡିଷ୍ଟ୍ରିକ୍ଟରୁ 314ଟା ବ୍ଲକରୁ ଆମ ସବୁ ଭଉଣୀମାନେ ଆସିକି ରାଜରାସ୍ତାରେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ। ଯଦି ବିଧାନସଭା ପୂର୍ବରୁ ଆମ ଦାବିଟା ସେ ପୂରଣ କଲେ ନାହିଁ, ଆମେ ସମସ୍ତ କାମ ବନ୍ଦ କରି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କ'ଣ ଆପଣ ଦାବି କ'ଣ ରହିଛି?
ସାର୍, ଆମର 5ଟା ଦାବି ରହିଛି। ଆମର ଫିକ୍ସ ସାଲେରୀ ଯୋଉଟାକି 15,000, ଟିଏଡିଏ ଗସ୍ତ ଖର୍ଚ୍ଚ ବାବଦରେ 3,000, ମୋଟ 18,000 ଟଙ୍କା ଆମକୁ ସ୍ଥାୟୀ ଦରମା ପ୍ରଦାନ କରାଯାଉ। ଆଉ ଆମର ଇନସେଣ୍ଟିଭ ବାବଦରେ ଯୋଉ ଟଙ୍କାଟା ଅଛି, ସେଇଟାକୁ ଫିକ୍ସ ସାଲେରୀରେ ଆମକୁ ସ୍ଥାୟୀ ଗୋଟେ ଦରମା ଦିଆଯାଉ ଆମର ଆକାଉଣ୍ଟ ପେ ମାଧ୍ୟମରେ। ଆଉ ଆମର ମୋବାଇଲ ଟଙ୍କା, ମୋବାଇଲ ଯୋଉଟାକି ଆମେ ଅନଲାଇନ କାମ କରୁଛୁ, ସେଇଟାକୁ ଆମର ଟ୍ୟାବଲେଟ୍ ପ୍ରଦାନ କରାଯାଉ। ଆଉ ଆମର ଭଉଣୀମାନେ ସମସ୍ତେ ଆମେ ଫିଲ୍ଡରେ କାମ କରୁଛୁ, ସକାଳ ସନ୍ଧ୍ୟା କିଛି ଜାଣୁନୁ, ଆମେ 24 ଘଣ୍ଟା କାମ କରୁଛୁ। ସାମାଜିକ ସୁରକ୍ଷା ସେଥିପାଇଁ ଭଉଣୀମାନଙ୍କୁ ଆମେ ପ୍ରଦାନ କରାଯାଉ, ତାଙ୍କର ପରିବାରର କିଛି ସହାୟତା ରାଶି ପ୍ରଦାନ କରିବେ, ଯେହେତୁ ତାଙ୍କ ମୃତ୍ୟୁ ପରେ ତାଙ୍କ ଘରେ ଆଉ କେହି ନାହାନ୍ତି। ସେଥିପାଇଁ ସରକାରକୁ, ଯେହେତୁ ଆମେ 6,000 ଟଙ୍କାରେ ଖଟିବୁ, ତ ଆମକୁ ସାମାଜିକ ସୁରକ୍ଷା ଦେବା ପାଇଁ ସରକାରକୁ ଏତିକି ଅନୁରୋଧ କରୁଛୁ।
ବିଲକୁଲ, ଏସବୁ ବିଭିନ୍ନ ବିକ୍ଷୋଭ କରୁଛନ୍ତି, ବିଭିନ୍ନ ଦାବି ନେଇ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ହେମନ୍ତ, ଆମେ ଯାହା ଚିତ୍ର ଦେଖିପାରୁଛୁ। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏବଂ ପୁରା ଚିତ୍ର ଆମେ ହେମନ୍ତ ଦେଖୁଥିଲୁ। ଆପଣଙ୍କ ନିକଟକୁ ପୁଣି ଥରେ ମୁଁ ଫେରୁଛି। ଇଏ ବିଭିନ୍ନ ପ୍ରକାର ଦାବି ରଖୁଛନ୍ତି ଏବଂ ୟାଙ୍କ ଦାବି କେବେ ଶୁଣାଯାଉଛି? ଆଗରୁ ମଧ୍ୟ ଏଭଳି ଦାବି ରଖିଥିଲେ କି ନ ଶୁଣିବାରୁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି? ହେମନ୍ତ, ଶତାଧିକ ଯେତେବେଳେ କର୍ମଚାରୀ ବିକ୍ଷୋଭରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ପୁଣି ଥରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁଭଳି ଭାବରେ ତାଙ୍କର ଯେଉଁ ବିଭିନ୍ନ ଯେଉଁ ମିଶନ ଶକ୍ତିର ରହିଛନ୍ତି 50,000, କ'ଣ ଆପଣଙ୍କର ଇଏ ଦାବି ଆଗକୁ ମଧ୍ୟ ଜାରି ରହିବ ଏ ଆନ୍ଦୋଳନ?
ସାର୍, ଆଜି ଗୋଟେ ଦିନ ପାଇଁ ସରକାରକୁ ଖାଲି ଆମେ ଗୋଟେ ତାମାନେ କହିବାକୁ ଆସିଛୁ, ଅନୁରୋଧ କରିବା ପାଇଁ ଆସିଛୁ। ଯଦି ଆଗାମୀ ଦିନରେ ଆମ କଥା ଶୁଣିଲେନି, ଅଣଦେଖା କଲେ, ତାହେଲେ ସମସ୍ତେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ପୁଣି ଥରେ ଏଇ ଦେଖିବାକୁ ନେବା ପାଇଁ ଚାହିଁବୁ, କ'ଣ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି ସବୁ?
ନମସ୍କାର, ମୋ ନାଁ ଝରଣା ସାହୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଠିକ।
ଦେଖୁଥିଲେ ଯେଉଁ ବିଭିନ୍ନ ତାଙ୍କର ସବୁ ଦାବିରେ ସବୁ ଏଠି ଠିଆ ହୋଇଛନ୍ତି, ସମସ୍ତେ ରହିଛନ୍ତି। ତାଙ୍କର ଯେଉଁଭଳି ଭାବରେ ଆଗକୁ ମଧ୍ୟ ତାଙ୍କର କ'ଣ ସବୁ ଦାବି ରହିବ, ସେସବୁ ନେଇକରି ବର୍ତ୍ତମାନ ଆମେ ଯିବା। ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ମହିଳାମାନେ ରହିଛନ୍ତି, ଏଠି ଆପଣ ଦେଖୁଛନ୍ତି, ଏଠି ତାଙ୍କର ପୁରାପୁରି ବିଧାନସଭା ପୂର୍ବରୁ ତାଙ୍କର ଯଦି କୌଣସି ଦାବି ପୂରଣ ନ କରାଯାଏ, ତାହେଲେ ସେମାନେ ଏହାକୁ ଆଗକୁ ଆନ୍ଦୋଳନକୁ ଜୋରଦାର କରିବେ କହିଛନ୍ତି। ପୁଣି ଥରେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବା କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି? କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆମେ ସର୍ବପ୍ରଥମେ ମିଡିଆ ଭାଇମାନଙ୍କୁ ନମସ୍କାର। ତ ଆମେ ସରକାରଙ୍କୁ ଦାବି କରୁଛୁ, ଆମର ଇନସେଣ୍ଟିଭ ବନ୍ଦ କରାଯାଉ। ଆମର ହଉଛି ଇନସେଣ୍ଟିଭ ବନ୍ଦ କରିକି ଆମର ସ୍ଥାୟୀ ଦରମା କରାଯାଉ। ଆଉ ଆମର ଯୋଉ ଭଉଣୀମାନେ ଯୋଉ ଏଠି ଯୋଉ ଖରାରେ ବସିଛନ୍ତି, ସେମାନଙ୍କର ଯୋଉ ଫିକ୍ସ ଦରମା ହବ। ତାପରେ ଆମର ହଉଛି ଯୋଉ ଇଏ ବ୍ୟାଙ୍କ ଆକାଉଣ୍ଟ ହଉ, ଆମର ଆଞ୍ଚଳିକ ମଞ୍ଚ ପାଇଁ ଆମର ଘର, ଆଉ ତା ସଙ୍ଗେ ସଙ୍ଗେ ଆଞ୍ଚଳିକ ମଞ୍ଚରେ ଯୋଉ ଭିଆରଏଫ କାମ କରୁଛୁ, ସେଥିପାଇଁ 5000, ଟିଏଡିଏ ବାବଦକୁ 3000, ଆଉ ଆମର ଫିକ୍ସ ଦରମା 10,000, ତାକୁ ଲଗେଇକି ଆମର 18,000 ଦରମା କରାଯାଉ।
ଦେଖନ୍ତୁ, ଯେଉଁଭଳି ଭାବରେ ବହୁ ସଂଖ୍ୟାରେ ଯେଉଁ ହୁଳହୁଳି ପ୍ରଦର୍ଶନ କରି ଏମାନେ
ବିଲକୁଲ ବିକ୍ଷୋଭ କରୁଛନ୍ତି ଏବଂ ଲୋୟର ପିଏମଜିର ଏହି ଚିତ୍ର ଆମେ ଆପଣଙ୍କ ଜରିଆରେ ଦେଖିପାରୁଥିଲୁ। ହେମନ୍ତ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ନିକଟକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନା ଦେଉଥିଲେ।